ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁସଞ୍ଜୟକୁ। ତ ଶୀତ ଦିନର ୱିଣ୍ଟର ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ୱିଣ୍ଟର କେମିତି ଯାଉଛି ମୋତେ କମେଣ୍ଟରେ ଜଣାଇବେ। ଏଠି ତ ବହୁତ ଶୀତ। ମୁଁ ଓଡ଼ିଶାରେ ଥିଲାବେଳେ ତ ଜଣାପଡ଼ୁନଥିଲା ଏଠି ଶୀତ ବହୁତ କମ୍ ସେଠି ଥାଏ। ଏଠି ଆସିକି ମାନେ ଦିଲ୍ଲୀରେ ଶୁଣିଥିଲି ବହୁତ ଶୀତ ବୋଲି, କିନ୍ତୁ ଏଠି ଆସିକି ନିଜେ ଫିଲ୍ କରୁଛି କି ବହୁତ ବେଶୀ ଶୀତ ଏଠି। ତ ସେଥିପାଇଁ ଦେଖନ୍ତୁ ଏଠି ଖରା ବି ଆସୁ ଆସୁ ମାନେ 9ଟା ପରେ ପ୍ରାୟ ଖରା ଆସୁ ଆସୁ ଏପଟେ 9ଟା ପରେ ହେଇଯାଏ। ଏବେ ଦେଖନ୍ତୁ ଜଷ୍ଟ ଟିକେ ଟିକେ ଖରା ଆସିବା ଷ୍ଟାର୍ଟ ହେଇଛି, ପାଖାପାଖି 9:30 ବାଜିଲାଣି ଏବେ। ତ ସେଇଥିପାଇଁ ମୁଁ ଭାବିଲି ଟିକେ ଖରା ଆସୁଛି ତ ଟିକେ ଯାଇ ଉପରେ ଛାତ ଉପରେ ଟିକେ ଯାଇକି ଛିଡ଼ା ହେବି କି ବୁଲିବି, ଭଲ ଲାଗୁଛି ଏଠି ଆସିକି। ସ୍ୱାମୀ ମୋର ଶୋଇଛନ୍ତି ଏବେ ଯାଏଁ। ଚାଲନ୍ତୁ ତାଙ୍କୁ ଉଠେଇବା ଆଉ ଟିକେ କଫି ଫଫି ବନେଇବା। ମୁଁ ରହିବି ଆଜି ଆପଣଙ୍କ ସହିତ ଲଞ୍ଚ ଟାଇମ୍ ପର୍ଯ୍ୟନ୍ତ। କେମିତି କ'ଣ ରୋଷେଇ ବି କରୁଛି ଆଜି ଦେଖେଇବି ମୁଁ। ଆଉ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆସିକି ବହୁତ ଲୋକ ଏମିତି ଦେଖୁଛନ୍ତି ଆଉ ପଳାଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ଆମ ଭିଡ଼ିଓ ଭଲ ଲାଗୁନି, ଆମେ ଦେଖେଇବୁ ଆଗକୁ ଆପଣଙ୍କୁ ଭଲ ଆଉ ଟିକେ ବେଟର୍ ଦେଖେଇବୁ। ତ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆଉ ଚାଲନ୍ତୁ ସ୍ୱାମୀକୁ ଉଠେଇବା। ବାବୁ, ସକାଳ ହେଇଗଲାଣି, ଉଠ।
ହୁଁ।
ଆରେ ଉଠ।
ହୁଁ।
ଉଠ।
ଟାଇମ୍ କେତେ ହେଲାଣି?
ଗୋଟେ ବାଜିଲାଣି ବା।
ହୁଁ।
ଗୋଟେ ବାଜିଲାଣି ବା, ଦେଖ।
ଗୋଟେ 9ଟା ବାଜିଲାଣି, ଗୋଟେ ହେଲାଣି।
ହଉ ଉଠ ତମେ।
ଆଉ ଟିକେ ଯାଉ।
ଆରେ ଏବେ ଉଠିଯାଅ।
ଶୀତ ଲାଗୁଛି ଏବେ।
ଆଜି କୋଉ ଡେ କହିଲ? ସଣ୍ଡେ ପା।
ହୁଁ।
ହଉ ଉଠ।
କଫି ଟିକେ ବନେଇକି ଆଣ।
ହଁ, ମୁଁ କଫି ବନେଇକି ଆଣୁଛି, ତମେ ଉଠିକି ଫ୍ରେଶ୍ ହେଇଯାଅ ହେଲା।
ହୁଁ।
ବ୍ରସ୍ କରିକି ଆସ, ମୁଁ କଫି ବନେଇକି ଆଣୁଛି।
ହୁଁ।
ଉଠିବ ତ? ହଁ, ମୁଁ କଫି ବନେଇକି ଆଣୁଛି ହେଲା।
ହୁଁ।
ରେଡ଼ି ହେଇଯାଇଛି ଆମ କଫି, ଆଉ ତା ସହିତ ବ୍ରେକଫାଷ୍ଟ ବି କରିନେବା ଏକା ସାଙ୍ଗରେ, କାହିଁକିନା ତାଙ୍କର ଗୋଟେ ବେଳେ ପୁଣି ଡ୍ୟୁଟି ଅଛି, ତ ସେ ଜଲ୍ଦି ଯିବେ। ବ୍ରେକଫାଷ୍ଟ ହେଇଯିବ ଏବେ, ତାପରେ ରୋଷେଇ କରିବା। ଇଏ କପ୍ ମୋ ସ୍ୱାମୀ ଦେଇଥିଲେ, ସେଇଥିପାଇଁ ଏ କପ୍ରେ ମୁଁ କଫି ପିଏ ସବୁଦିନ। ସ୍ମୃତି ଅଛି ମୋର, ମାନେ ମ୍ୟାରେଜ୍ ପୂର୍ବରୁ ଏଇଟା ମୋତେ ଗିଫ୍ଟ ମିଳିଥିଲା, ସେଥିପାଇଁ ମୁଁ ଏଇଟା ସାଙ୍ଗରେ ନେଇକି ଆସିଛି ଆଉ କଫି ପିଏ ସବୁଦିନ। ତ ବ୍ରେକଫାଷ୍ଟ ଆମର ସରିଗଲା। ଏବେ ଦେଖିବା ଲଞ୍ଚ ଟାଇମ୍ରେ ଆଜି କ'ଣ ଖାଇବା। ଆଜି ତ ମୋତେ ତ ନନଭେଜ୍ ବହୁତ ପସନ୍ଦ, ସଣ୍ଡେରେ ଟିକେ ନନଭେଜ୍ ନହେଲେ ଭଲ ଲାଗେନି। ଦେଖିବା ସ୍ୱାମୀକୁ ପଚାରି ଆଜି କ'ଣ ଆଣିବେ, କ'ଣ କରିବେ। ଆଜି କ'ଣ ରାନ୍ଧିବା ଲଞ୍ଚରେ?
କଣ କହୁନ ତମେ, କଣ ଆଣିବି?
ମଟନ୍ ଟିକେ ନେଇ ଆସିଲେ ହେଇଥାନ୍ତା।
ମଟନ?
ହୁଁ।
ହଉ, ମୁଁ ନେଇ ଆସିବି ଯାଉଛି ଆଉ।
ହଁ, ତମେ ଯାଇକି ମଟନ୍ ନେଇ ଆସ, ଫିର୍ ଜଲ୍ଦି ବନେଇଲେ ପୁଣି ତୁମେ ଯିବ ଆଜି ଖାଇକି ଜଲ୍ଦି ନା, ତମେ ନେଇ ଆସ ଯାଇକି।
ହଉ ହଉ, ମୁଁ ଯାଉଛି ମାର୍କେଟ ଯାଉଛି, ନେଇ ଆସିବି।
ହୁଁ, ମାର୍କେଟ ଯାଅ ଆଉ ଷ୍ଟ୍ରବେରୀ ନେଇ ଆସିବ।
କଣ ଷ୍ଟ୍ରବେରୀ?
ଷ୍ଟ୍ରବେରୀ ପାଇବ ଯଦି ନେଇ ଆସିବ।
ହଉ।
ହେଲା। ସେ ଏବେ ମାର୍କେଟ ପଳେଇଲେ, ସେ ଭିତରେ ମୁଁ ଯାଉଛି ଟିକେ ଗାଧେଇକି ପୂଜା ଫୂଜା ସାରିଦିଏ, ଫିର୍ ଜଲ୍ଦି ରୋଷେଇ କରିବା। ତ ଆମେ ଆସିଯାଇଛୁ ଏବେ କିଚେନକୁ। ତ ଆଜି ରୋଷେଇ ହେବ, ଆଜି ମଟନ୍ ଆଣିଛନ୍ତି। ଆଜି କେମିତି ମଟନ୍ ତିଆରି କରୁଛି ମୁଁ ଦେଖେଇବି ଆପଣମାନଙ୍କୁ। ଏଠି ଦେଖନ୍ତୁ, ମଟନ୍କୁ ମୁଁ ଭଲସେ ୱାଶ୍ କରିକି ରଖିଦେଇଛି, ଆଉ ଏଠି ଅଦା ରସୁଣ ପେଷ୍ଟ ରହିଛି।
କଟା ପିଆଜ ଅଛି ଏଠି, କଟା ଟମାଟୋ ଆଉ ବଡ଼ ପିସ୍ଟା ଆଳୁ କରିଛି। ଏବେ ଆମେ ଷ୍ଟାର୍ଟ କରିବା। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଫାଷ୍ଟ ଆଳୁ ଗୁଡ଼ାକୁ ଫ୍ରାଏ କରିଦେବା। ଆଳୁ ଟିକେ ଫ୍ରାଏ ହେଇଯାଉ, ଟିକେ କଲର୍ ହେଇଗଲା ପରେ ଆମେ ଆଳୁକୁ ବାହାର କରିଦେବା। ଦେଖନ୍ତୁ, ଆଳୁ ଆମର ହେଇ ଆସିଲାଣି। ଏବେ ଆମେ ଆଳୁ ଗୁଡ଼ାକୁ ବାହାର କରିଦେବା। ଆମେ ପିଆଜ ଦେବା।
ପିଆଜଟା ଟିକେ କଲର୍ ହେବା ଯାଏଁ ତାକୁ ଆମେ ଭାଜିବା। ପିଆଜରେ ଆମେ ଟିକେ ଲୁଣ ଦେଇଦେବା, ପିଆଜ ଟିକେ ଜଲ୍ଦି ନରମ ହେଇଯିବ। ପିଆଜ ହଉ ହଉ ଆମେ ଗୋଟେ ମସଲା ବନେଇଦେବା ଏବେ। ଏଥିରେ ଆମେ କିଛି ହଳଦୀ ନେଇଛେ ଆଉ ଅଳ୍ପ ଲଙ୍କା ଗୁଣ୍ଡକୁ ଏଇଥିରେ ଟିକେ ପାଣି ଦେବା ବାସ୍।
ଏଇଥିରେ ମୁଁ ସବୁ ମସଲା ଏବେ ଆଡ଼୍ କରିଦେଇଛି। ଏବେ ଟିକେ ମସଲାଟା କଷି ହେଇଯାଉ। ଦେଖନ୍ତୁ, ମସଲାଟା ଟିକେ କଷି ହେଇଯାଉ। କଷିବା ଭିତରେ ଆମେ ଟିକେ ଡାନ୍ସ ପ୍ରାକ୍ଟିସ୍ କରିଦେବା। ତାକୁ ଟିକେ ସିମ୍ କରିଦେବା, ମସଲାଟା ଭଲସେ କଷି ହେଇଯାଉ। ଏବେ ମୁଁ ମଟନକୁ କୁକରରେ ଦେଇଦେଇଛି, ସିଝିଯାଉ।
ମଟନ୍ ଆମର ସିଝି ଯାଇଛି, ଦେଖିଦେବା ମଟନ୍। ଇଏ ଦେଖନ୍ତୁ, ମଟନ୍ ପୁରା ବଢ଼ିଆ ସେ ଆମର ସିଝି ଯାଇଛି। ଏଥିରେ ଗରମ ମସଲା ପକାଇଦେବା। ମୁଁ ଏଥିରେ ଗରମ ମସଲା କିଛି ଗୋଟା ଗରମ ମସଲା ଛେଚିକି ରଖିଥିଲି, ସେଥିରେ ଆଡ଼୍ କରିବା। ଆମ ଲଞ୍ଚ ପାଇଁ ରେଡ଼ି ହେଇଯାଇଛି ଏବେ ଖାଇବା। ଇଏ ଦେଖନ୍ତୁ, ଭାତ, ମଟନ୍, ସାଲାଡ଼ ବନେଇଛେ, ପାମ୍ପଡ଼, ଏତିକି ବାସ୍ ହେଇଗଲା। ମଟନ୍ ହେଲେ ଆଉ କିଛି ତରକାରୀ ଆମର ଦରକାର ନାହିଁ, ସାଲାଡ଼ ଟିକେ ହେଲେ ହେଇଗଲା, ପାମ୍ପଡ଼ ହେଲେ। ତ ଏବେ ଖାଇନେବା। ଆମର ଲଞ୍ଚ ଏବେ ସରିଯାଇଛି ଆଉ ମର୍ଣ୍ଣିଂରୁ ନେଇକି ଏବେ ଯାଏଁର ରୁଟିନ୍ ଆପଣଙ୍କ ସହିତ ମୁଁ ସେୟାର କଲି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣଙ୍କୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦେବେ। ଆଉ ଏବେ ସେ ଡ୍ୟୁଟି ପଳେଇଲେଣି, ଆଉ ମୁଁ ଯାଉଛି ଟିକେ ରେଷ୍ଟ କରିବି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।